अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି କାହିଁକି ମୋତେ କେମିତି କେମିତି ଲାଗୁଛି, ସେଇଥିପାଇଁ ମୁଁ ଟିକେ ମନ୍ଦିର ବାହାରିଛି। ଠାକୁରଙ୍କୁ ଦର୍ଶନ କଲା ପରେ ହୁଏତ ମୋ ମନଟା ଟିକେ ଭଲ ଲାଗିପାରେ।
ଠିକ୍ ଅଛି ମା, ତମକୁ ଯାହା ଠିକ୍ ଲାଗୁଛି ତମେ ସେଇଆ କର।
ମା।
ଓ।
ମା।
ତାହେଲେ ମାନିନୀ ବି ତମ ସାଙ୍ଗେ ଯାଉଛନ୍ତି?
ହଁ, କାଇଁ, କିଛି ଅସୁବିଧା ଅଛି କି?
ନା, ତମେ ତାହେଲେ ଟିକେ ଦେଖିକି ଯିବ।
ଆଚ୍ଛା, ମାନିନୀ ମୋ ସହିତ ଯାଉଛି, କାଳେ ତାର କିଛି କ'ଣ ଅସୁବିଧା ହବ, ସେଇଥିପାଇଁ ତୁ ପଚାରିଲୁ ନା? ବାह, ସ୍ତ୍ରୀର ତ ଭଲ କେୟାର ନେଉଛୁ।
କମନ୍ ମା, କାଳେ ତମର କିଛି ପ୍ରୋବ୍ଲେମ୍ ହବ ସେଥିପାଇଁ କହିଲି, କାହିଁକିନା ତମେ ପ୍ରୋବ୍ଲେମକୁ ସାଙ୍ଗରେ ନେଇକି ଯାଉଛ।
ଓ, ତାହେଲେ ଆପଣ କହୁଛନ୍ତି ମୁଁ ସମସ୍ତଙ୍କ ସହିତ ଉପରେ ପଡ଼ିକି ଝଗଡ଼ା କରେ, ମୁଁ ଯୁଆଡ଼େ ଯାଏ ଜାଣି ଶୁଣିକି ପ୍ରୋବ୍ଲେମ କ୍ରିଏଟ୍ କରେ, ମୁଁ ଯୁଆଡ଼େ ଯାଏ ପ୍ରୋବ୍ଲେମ କ୍ରିଏଟ୍ ହେଇଯାଏ, ମୁଁ ପ୍ରୋବ୍ଲେମେଟିକ୍, ଇଏ କହୁଛନ୍ତି ନା ଆପଣ?
ନା ତ, ମୁଁ ସେମିତି କେତେବେଳେ କହିଲି? ମୋ କହିବାର ଅର୍ଥ ସେଇଆ ନଥିଲା, ବଟ୍ ତମ ପାଷ୍ଟ ରେକର୍ଡ ସେଇଆ କହୁଛି।
ହଁ, ଆପଣଙ୍କର ଯାହା କହିବା କଥା ଆପଣ ସେୟା କୁହନ୍ତୁ, ମୋର କିଛି ବି ପ୍ରୋବ୍ଲେମ ନାହିଁ। ହେଲେ ଆପଣ ଗୋଟେ କଥା ମନେ ରଖନ୍ତୁ, ମୁଁ ଆପଣଙ୍କଠୁ ଅଧିକା ପରଫେକ୍ଟ ବୋଲି ମୁଁ ପ୍ରୁଫ୍ କରିକି ଦେଖେଇବି।
ଓ ରିଏଲି? ଗ୍ରେଟ୍। ଓକେ, ମୁଁ ସେଇ ଦିନକୁ ଅପେକ୍ଷା କରିଛି।
ଏବେ ଆପଣଙ୍କର ମୋ ଉପରେ ଯେତେ ହସିବା କଥା ଆପଣ ହସନ୍ତୁ, ମୋର କିଛି ଆପତ୍ତି ନାହିଁ କି ଅଭିଯୋଗ ନାହିଁ। ହେଲେ ମାନିନୀ ସବୁବେଳେ ସବୁ କଥାରେ ଭୁଲ କରେ ବୋଲି ଭାବି ଆପଣମାନେ ଯେଉଁ ଖୁସି ହେଉଛନ୍ତି, ସେ ଖୁସି ଆପଣଙ୍କର ସବୁଦିନ ରହିବନି। ଚ୍ୟାଲେଞ୍ଜ। ମୁଁ
ତମ ଦି ଜଣଙ୍କର ଝଗଡ଼ା ସରିଲା? ସତରେ ଛୋଟ ପିଲାଙ୍କ ପରି ଝଗଡ଼ା କରୁଛ।
ମା, ମୁଁ ଝଗଡ଼ା କରୁନି, କିଏ ଝଗଡ଼ା କରୁଛନ୍ତି ଆପଣ ଠିକ ଜାଣିଛନ୍ତି।
ଠିକ୍ ଅଛି ମା, ମୁଁ ଆସୁଛି। ହେଲେ ମା ଟିକେ ଦେଖିକି ଯିବ।
ଆରେ ମାନିନୀ, ତୁ କ'ଣ ରାଗିଛୁ?
ହଁ।
ଆରେ ମା, ସିଏ ତୋ ସହିତ ମଜା କରୁଥିଲା, ତୁ କ'ଣ ପାଇଁ ରାଗୁଛୁ? ଦେଖ ମା, ତୋ ସ୍ୱାମୀ ତୋ ସହିତ ଥଟ୍ଟା କରିବନି ଆଉ କିଏ କରିବ କହିଲୁ? ଶୁଣୁ ମା, ମୁଁ ତତେ ଗୋଟେ ସିକ୍ରେଟ କଥା କହୁଛି। ଅଭି ତୋ ସହିତ ଥଟ୍ଟା ମଜା କରିଲାଣି ମାନେ ସିଏ ତତେ ନିଶ୍ଚୟ ଭଲ ପାଇବାକୁ ଲାଗିଲାଣି।
ବଢ଼ିଆ ହେଇଛି ଏଠି ସବୁ ଜିନିଷ, ଦାମିକା ଆଉ ଚକାଚକ ଲାଗୁଛି। ଯାହାକୁ ଏ ଜିନିଷ ବିକିଦେବି ଭଲ ଦି ପଇସା ମିଳିବ। ମୋର ତ ପୁରା ଲଟେରୀ ଲାଗିଗଲା।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର। ଏଠି ସବୁ ଜିନିଷ ନେଇଯିବି ତ?
ଆରେ ମୁଁ ତମକୁ କହିଥିଲି ନା, ଏ ଯାଏଁ ଖାଲି କରିନ?
ନା ନା ମ୍ୟାଡ଼ାମ, ହେଇଯାଇଛି, ଆଉ ବାକି ଯାହା ଅଛି ମୁଁ ଦେଖୁଛି।
ହଁ, ଠିକ ଅଛି।
ରୁହନ୍ତୁ ରୁହନ୍ତୁ ମ୍ୟାଡ଼ାମ, ଆଉ ଗୋଟେ ରୁମ୍ ରହିଗଲା।
ଆରେ ବାह, ଏ ରୁମ୍ରେ ତ ବେଶୀ ଭଲ ଭଲ କଷ୍ଟଲି ଜିନିଷ ସବୁ ଅଛି।
ସେଇଟା ଏଜିଏଙ୍କ ରୁମ୍ ହେଇଥିବ, ସେଠି ବି କିଛି ଛାଡ଼ିବନି।
ଆଜ୍ଞା ମ୍ୟାଡ଼ାମ୍।
ଆଚ୍ଛା ଶୁଣ, ଦେଖ ସେଇଠି ଗୋଟେ ଫଟୋ ଟଙ୍ଗା ହେଇଥିବ,
ହଁ ମ୍ୟାଡ଼ାମ୍, ଟଙ୍ଗା ହେଇଛି।
ସେଇଟା ବି ନେଇଯାଅ।
ଫଟୋ? ମ୍ୟାଡ଼ାମ୍, ଫଟୋ କ'ଣ ହବ? ଫଟୋ ତ ବିକ୍ରି ହବନି।
ଓହୋ, ମୁଁ ଜାଣିନି ତମେ କ'ଣ କରିବ, ଯେତିକି କହିଲି ସେତିକି କର।
ଆଜ୍ଞା ମ୍ୟାଡ଼ାମ୍।
ବୁଝିଲୁ ମା, ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ମୋ ମନଟା କାହିଁକି କେଜାଣି ବହୁତ ଭଲ ଲାଗୁଛି।
ସତରେ ମା, ମୋ ମନଟା ବି ଭାରି ଭଲ ଲାଗୁଛି। ମା, ଘରେ ଜିନିଷ ସବୁ କୁଆଡ଼େ ଗଲା?
ମୁଁ ବି ତ ସେଇ କଥା ଭାବୁଛି। ଚାଲିଲୁ।
ମା, ଘରେ ତ ଗୋଟେ ବି ଜିନିଷ ନାହିଁ। ମତେ ଲାଗୁଛି ଜିନିଷ ସବୁ ବୋଧେ ଚୋରି ହେଇଯାଇଛି।
ଚୋରି? ଆମ ଘରେ ପୁଣି ଚୋରି ହେଇଛି? ହେ ଭଗବାନ! ଅମ୍ବିକା, ଲକ୍ଷ୍ମୀ, ସରସ୍ୱତୀ!
ଅମ୍ବିକା, ଲକ୍ଷ୍ମୀ, ସରସ୍ୱତୀ, ବୋହୁରାଣୀ ମାନେ ତମେ କୁଆଡ଼େ ଗଲ? ଶୀଘ୍ର ଆସ।
ଆମ ଘରେ ଏସବୁ ଲକ୍ ନ କରିକି କିଏ କୁଆଡ଼େ ଗଲେ?
ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ରୁହନ୍ତୁ, ମୁଁ ଦେଖିକି ଆସୁଛି ଭିତରେ କ'ଣ କ'ଣ ସବୁ ଚୋରି ହେଇଛି। ମା, ଆପଣ ଧରନ୍ତୁ, ମୁଁ ଆସୁଛି।
ଆମ ଘରେ ପୁଣି ଚୋରି? ଏତେ ବର୍ଷ ହେଲା କେବେ ବି ତ ହେଇନଥିଲା। ହେ ଭଗବାନ, ଏ ଘରେ ପୁଣି ଏ ନୂଆ ସଙ୍କଟ କଣ ଆସିଲା?
ହେ ଭଗବାନ, ମୟୂରୀ ବାପାଙ୍କ ଫଟୋ ବି ଚୋରି ହେଇଯାଇଛି। ଯଦି ଏ କଥା ଜାଣିବେ ତାହେଲେ ସିଏ ମତେ ଏ ଘରୁ ଧକ୍କା ଦେଇକି ବାହାର କରିଦେବେ। କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି କିଛି ବି ବୁଝିପାରୁନି। ଏ ଯେ ତ ମତେ ମାରିଦେବେ। ହେ ଭଗବାନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।